ନିଜର ନ୍ୟାର୍ଯ୍ୟ ଦାବିକୁ ନେଇ ବାରମ୍ବାର ବିଫଳ ହେବାପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଲେ ପାରାଦୀପ ବନ୍ଦରରେ କାର୍ଯ୍ୟରତ ଆଇପିଟି ଡ୍ରାଇଭର ସମୂହ। ପାରାଦୀପ ପୋର୍ଟ ମଜଦୁର ସଂଘ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ଶତାଧିକ ଆଇପିଟି ଡ୍ରାଇଭର ଯୋଗଦେଇ ଆନ୍ଦୋଳନ ପାଇଁ ସାମୂହିକ ନିଷ୍ପତ୍ତି ନେଇଛନ୍ତି। ଡ୍ରାଇଭରମାନଙ୍କ ଅଭିଯୋଗ ଅନୁଯାୟୀ, ଦୀର୍ଘ ବର୍ଷ ଧରି ପାରାଦୀପ ବନ୍ଦରର ଆଇପିଟି ଡ୍ରମ୍ପର ଡ୍ରାଇଭର ଭାବରେ କାର୍ଯ୍ୟ କରି ଆସୁଥିବା ବେଳେ ନିର୍ଦ୍ଦିଷ୍ଟ ସମୟରେ ଦରମା ପ୍ରଦାନ କରିବା, ଇପିଏଫ୍, ଇଏସ୍ଆଇ ସୁବିଧା ପ୍ରଦାନ କରିବା, ସେଫ୍ଟି ସରଞ୍ଜାମ ପ୍ରଦାନ କରିବା ସହ ଅନେକ ମୌଳିକ ସମସ୍ୟାକୁ ନେଇ ବାରମ୍ବାର ଡ୍ରମ୍ପର ମାଲିକ ସଂଘକୁ ଦାବି କରାଯାଉଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନାହିଁ। ଯାହାକୁ ନେଇ ଅଗଷ୍ଟ 15 ତାରିଖରେ ପାରାଦୀପ ପୋର୍ଟ ମଜଦୁର ସଂଘ କାର୍ଯ୍ୟାଳୟରେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ଯଥାଶୀଘ୍ର ଡ୍ରାଇଭରମାନଙ୍କ ଦାବି ପୂରଣ କରିବାରେ ଯଦି ଡମ୍ପର ମାଲିକ ସଂଘ ବିଳମ୍ବ କରେ, ତେବେ ଆସନ୍ତା 20 ତାରିଖ ଠାରୁ କାର୍ଯ୍ୟ କରୁଥିବା ସମସ୍ତ ଆଇପିଟି ଡମ୍ପର ଡ୍ରାଇଭରମାନେ ନିଜର ନ୍ୟାର୍ଯ୍ୟ ଦାବିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ବସିବାକୁ ଚେତାବନୀ ଦେଇଛନ୍ତି।
ଯେତେ ୟୁନିୟନ ଯାହା ପାଖକୁ ବି ଆମେ ଯାଇଛୁ, ସମସ୍ତେ ବିକ୍ରି ହେଇଯାଇଛନ୍ତି। ଆମର ଅନୁଭବ ହେଲା ଯେ ସେମାନେ ସମସ୍ତେ କରପ୍ଟେଡ୍। ଯଦି କରପସନ୍ ସେମାନଙ୍କ ପାଖରେ ନଥାନ୍ତା, ତାହେଲେ ଏତେ ବର୍ଷ ଧରି ଆମେ କାମ କରିଛୁ। ତ ଗଲା 4 ବର୍ଷ ହେଲାଣି ଆମର କୌଣସି ପ୍ରକାର ନ୍ୟାଯ୍ୟ ସୁବିଧା, ଯେଉଁଟା ମୌଳିକ ସୁବିଧା, ଆମର ନିର୍ଦ୍ଦିଷ୍ଟ ତାରିଖରେ ଗୋଟେ ଦରମା ଆମେ ପାଉନାହୁଁ ଏବଂ ଆମର ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ ପିଲାଙ୍କର ନାହିଁ, ଯାହାଫଳରେ ଆମେ କୌଣସି ପ୍ରକାର ମେଡ଼ିକାଲ ସୁବିଧା ପାଉନାହୁଁ। ଏବଂ ଆମର ଯେଉଁ ସେଫ୍ଟି ଇକ୍ୱିପମେଣ୍ଟ, ସେଠି କେତେ ବିପଜ୍ଜନକ ଅବସ୍ଥାରେ ଆମେ ମଧ୍ୟ କାମ କରୁଛୁ, କିନ୍ତୁ ଆମର କୌଣସି ସେଫ୍ଟି ନାହିଁ। ସେମିତି ଅବହେଳିତ ଅବସ୍ଥାରେ ପଡ଼ି ରହିଛୁ। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଆସନ୍ତା ବୁଧବାର 20 ତାରିଖ ଦିନ ଆମେ ଆନ୍ଦୋଳନକୁ ନିଶ୍ଚିତ ଭାବେ ଓହ୍ଲେଇବୁ। ସେଥିପାଇଁ ଆମେ ହଙ୍ଗର ଷ୍ଟ୍ରାଇକ୍ କରିପାରୁ, ଆମ ଜୀବନ ଚାଲିଯାଉ ପଛକେ ଆମେ ପଛକୁ ହଟିବୁ ନାହିଁ। ଏମାନେ ସମ୍ପୂର୍ଣ୍ଣ ଦାୟୀ ରହିବେ। ଯଦି କୌଣସି ପ୍ରକାର ଅସୁବିଧା ହୁଏ ବା କୌଣସି ପ୍ରକାର କ୍ଷତି ହୁଏ କି ଆମ ପିଲାମାନଙ୍କର କିଛି କ୍ଷତି ହୁଏ କି ବନ୍ଦରର କାର୍ଯ୍ୟରେ କୌଣସି ରୁକାବଟ ଆସିବ, ତାହେଲେ ସମ୍ପୂର୍ଣ୍ଣ ଦାୟିତ୍ୱ ଓନର ଆସୋସିଏସନ ଏବଂ ଷ୍ଟିଭେଡର ଆସୋସିଏସନ ସେଥିପାଇଁ ଦାୟୀ ରହିବେ।
ପିଲା ଆମର ଦୀର୍ଘ ଦିନ ଧରିକି ସେ ୟୁନିୟନରେ ହିସାବରେ କାମ କରୁଥିଲେ, କିନ୍ତୁ ଆମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲୁ। ନୀତି ନିୟମ ଅଛି, ଆମର ଯୋଉ ମୌଳିକ ସୁବିଧା ଗୁଡାକ ଅଛି, ଆମେ ସେସବୁ ମୌଳିକ ସୁବିଧାରୁ ଆଜ୍ଞା ବଞ୍ଚିତ ହେଇଛୁ। କାରଣ ଆମର ମୁଖ୍ୟ ଦାବି ଥିଲା ଯେ ଆମର ସମସ୍ତ ଭାଇମାନଙ୍କର ଇପିଏଫ ସେଟା ଲାଗୁ କରାଯାଉ। କିନ୍ତୁ ଦିଟା ସଂଗଠନ ରହିକି ମଧ୍ୟ ସେ ସମ୍ପୂର୍ଣ୍ଣ ପିଲାଙ୍କର, ପାରାଦୀପ ପୋର୍ଟରେ ଯେତେ ବି ଆଇପିଟି ଡ୍ରାଇଭର ଭାବରେ କାମ କରୁଛନ୍ତି, କେହି ଇପିଏଫ ବର୍ତ୍ତମାନ ପାଉନାହାନ୍ତି। ଖୁବ୍ କମ ପିଲା ଇପିଏଫ ପାଉଛନ୍ତି। ଆମେ ଅନୁରୋଧ କରିବୁ ସବୁ, ଆମେ ଖାଲି ଆମ ପାଇଁ ବି କହୁନୁ, ଆମେ ପାରାଦୀପ ପୋର୍ଟରେ କାମ କରୁଥିବା ପ୍ରାୟ 1000ରୁ ଉର୍ଦ୍ଧ୍ୱ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ସମସ୍ତେ ଆମକୁ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ। ଆମେ ଆମ ନିଜ ପାଇଁ କହୁନୁ, କାରଣ ଆମେ ଏମିତିଆ ବିଶୃଙ୍ଖଳା ଯୋଗୁଁ ଆମେ ଆସିକିରି ଆଜି ପ୍ରକାଶ ଭାଇନାଙ୍କ ୟୁନିୟନରେ ଆଜି ସାମିଲ ହେଇଛୁ। ସମସ୍ତଙ୍କ ପାଖରେ ଲେଟର ଦେଲା ପରେ ତାପରେ ସେ ଆମର ଠିକ ଜୁଲାଇ 24 ତାରିଖ ପୂର୍ବରୁ ଡମ୍ପର ଓନର ଆସୋସିଏସନ ତରଫରୁ ଗୋଟେ ଚିଠି ଯାଇ ପହଞ୍ଚିଲା, ଆସି ପହଞ୍ଚିଲା ଆମ ସଂଘରେ, ଆମେ ଆମର ତମ ସହିତ ଆଲୋଚନା କରିବୁ। କିନ୍ତୁ ଆଜ୍ଞା, ବଡ ଦୁଃଖର କଥା, ଆଜି ଅଗଷ୍ଟ ମାସ 15 ତାରିଖ। ତେଣୁକରି ଏଇ ଆଜି ଭିତରେ 8 ତାରିଖରୁ, ଅଗଷ୍ଟ 8 ତାରିଖରୁ 15 ତାରିଖ ଭିତରେ ଆମ ସହିତ, ଆମ ସଂଘ ସହିତ ଆଲୋଚନା କରିବା କଥା ନା, ଆମ ସଂଘର ନେତୃବୃନ୍ଦଙ୍କ ସହିତ କାହା ସହିତ ଆଲୋଚନା କରିଛନ୍ତି କି କଣ, କିଛି ନାହିଁ। କିନ୍ତୁ ସେଥିପାଇଁ ଆମେ ଆଜି ଆମର ଆଉ ଥରେ ଜେନେରାଲ ବଡି ମିଟିଂ କରିଥିଲୁ। ସେ ମିଟିଂରେ ଆମେ ଫାଇନାଲ କଲୁ, ଆସନ୍ତା 20 ତାରିଖ ବୁଧବାର ଦିନ ଆମେ ଧର୍ମଘଟକୁ ଯିବୁ।
ଆଇପିଟି ଡ୍ରାଇଭର ମାନେ, ଯେଉଁମାନେ ପୋର୍ଟ ଭିତରେ ଡମ୍ପର ଚଲାଉଛନ୍ତି, ପାଖାପାଖି 1100 ଡ୍ରାଇଭର, ବିଚାର କରି ଆମେ ନେତୃମଣ୍ଡଳୀ ଚିନ୍ତା କଲୁ, ତିନିଟା ଦାବି ବର୍ତ୍ତମାନ ଆମେ ପୂରଣ କରିବାକୁ ଦେବା, ଯୋଉଟାକି ନିହାତି ମୌଳିକ ଏବଂ ନିହାତି ଆବଶ୍ୟକ। ସେ ତିନିଟା କ'ଣ ନା, ଗୋଟେ ହେଉଛି ସଠିକ ଟାଇମରେ ଦରମା, 10 ତାରିଖ ଭିତରେ ଦରମା। କାରଣ ତା ଭିତରେ ଯୋଉ ଡ୍ରାଇଭର ମାନେ କରୁଛନ୍ତି, ତାଙ୍କର କିଛି ଗୋଟିଏ ଟଙ୍କା ଉପରୁ ନାହିଁ। ତେଣୁ ଦରମା ପଇସା ତାଙ୍କ ପରିବାର ଏଠି ଚଳୁଛି, ଘର ଭଡ଼ା ଦଉଛନ୍ତି, ପିଲା ପାଠ ପଢୁଛନ୍ତି। ତ ଆମେ କହିଲୁ ଯେ 10 ତାରିଖ ସୁଦ୍ଧା ଦରମା ଦେବୁ। ଇଏ ଗୋଟେ ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ ଥିଲା ଇଏସ୍ଆଇ, ଇପିଏଫ। କେନ୍ଦ୍ର ସରକାର ନିୟମ ଅଛି, ଇଏସ୍ଆଇ ଯାହାର ଭରା ନ ହଉଥିବ, ତା ପାଇଁ ଗେଟ୍ ପାସ୍ ମଧ୍ୟ ପ୍ଲାଣ୍ଟ ଭିତରେ ହେଇପାରିବନି। ତେଣୁ ଆମେ ଦେଖିଲୁ, ଇଏସ୍ଆଇଟା ବି ନହେଲେ ଜଣେ ଯଦି ଆକ୍ସିଡେଣ୍ଟ ହେଲା, ତାର କିଛି ଘଟଣା ଦୁର୍ଘଟଣା ଘଟିଲା କି ରୋଗାଗ୍ରସ୍ତ ହେଲା, ମାଲିକଟି ଦେଇପାରିବନି। କାରଣ ମାଲିକମାନଙ୍କ ଅବସ୍ଥା ମଧ୍ୟ ତା ଭିତରେ ଭଲ ନାହିଁ, ଆମେ ଯାହା ଶୁଣୁଛୁ। ତେଣୁ ଇଏସ୍ଆଇଟା କଭର ହେଲେ ସେ ତାର ଇଏସ୍ଆଇର ଯେଉଁ ସୁବିଧା ଅଛି, ସେ ଡ୍ରାଇଭରଟି ତା ସୁବିଧା ପାଇବ। ତେଣୁ ଇଏସ୍ଆଇ, ଇପିଏଫ ଡିପୋଜିଟ୍ କରିବାକୁ। ତୃତୀୟ କଥାଟି ହେଉଛି ଯେ ତା ଭିତରୁ ଗଲାବେଳକୁ ଧୂଆଁ ଧୂଳିରେ ସେମାନେ ଗାଡ଼ି ଚଳାଉଛନ୍ତି। ତାଙ୍କର ନୋଜ ମାସ୍କ, ଯାହା ଯାହା ତାଙ୍କ ସେଫ୍ଟିର ଆବଶ୍ୟକ ନିୟମ ଅଛି, ପାରାଦୀପ ବନ୍ଦରର ଷ୍ଟ୍ରାଇକ୍ ଯିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲୁ। କିନ୍ତୁ ସିଏ ଯେତେବେଳେ 15 ତାରିଖ ସମୟ ଦେଇଥିଲେ, ଆମେ ଆଜି ଆମର ଜେନେରାଲ ବଡି ବସିଥିଲା। ଆଜି ଭଳିଆ ଅଗଷ୍ଟ 15, ଦେଶ ସ୍ୱାଧୀନ ହେଇଥିଲା, ଲୋକଙ୍କର ସ୍ୱାଧୀନ ହେଇନି, ସେଥିପାଇଁ ବସିଥିଲୁ। ଆମେ ନିଷ୍ପତ୍ତି ନେଲୁ, ଆଜି ଚିଠି ଲେଖା ହବ।
ଆଉ ତ ଚିଠି ଲେଖିବାର ଆବଶ୍ୟକ ନାହିଁ, କାରଣ ଆମେ ତାଙ୍କୁ ଚିଠି ଦେଇଥିଲୁ ଡମ୍ପର ଆସନକୁ, ତମେ 15 ତାରିଖ ସୁଦ୍ଧା ଦିନ ବସ, 16 ତାରିଖ ଆମେ ଷ୍ଟ୍ରାଇକ୍ କଲୁ। ଫିର ବି ଯେହେତୁ ପ୍ରଶାସନଙ୍କ ନଲେଜକୁ ଆଣିବାକୁ, ପାରାଦୀପ ପୋର୍ଟର ବନ୍ଦର ଅଧ୍ୟକ୍ଷଙ୍କ ନଲେଜକୁ ଆଣିବାକୁ ଆମେ ଆଜି ଗୋଟେ ଚିଠି କରିବା। ଛୁଟି ଅଛି, କାଲି ଆମେ ଚିଠି ଦେବୁ। ବୁଧବାର ଦିନ କୋଉ ଢଙ୍ଗରେ ଆମେ ଆନ୍ଦୋଳନ ଓହ୍ଲେଇବୁ, ମଙ୍ଗଳବାର ଦିନ ନିଷ୍ପତ୍ତି ନେବୁ। ତେଣୁ କାଲି ଆମେ ଚିଠି କରିବୁ, ବୁଧବାର ଦିନ ଆମେ ଧାରଣାକୁ ଓହ୍ଲେଇବୁ ଏବଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏଠି ମାଫିଆ ମାନେ ମିଶି କୋଉ ଭଳିଆ ଲୁଟ୍ କରୁଛନ୍ତି ଏବଂ ଡ୍ରାଇଭରର ମୌଳିକ ସମସ୍ୟାକୁ ହରୁଛନ୍ତି ଏବଂ ତାଙ୍କ ପିଲାଟି ଆଜି ତାଙ୍କ ପିଲା ପାଠ ପଢି ପାରୁନାହାନ୍ତି, ଘର ଭଡ଼ା ଦେଇପାରୁନାହାନ୍ତି। ତେଣୁ ଆକୁ ନେଇକି ଆମେ ବୁଧବାର ଦିନ ଧାରଣାକୁ ଓହ୍ଲେଇବୁ।
Bureau report, Paradip exclusive.